ରାଜ୍ୟରେ ଆଜି 1876 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିଲେ 297 ଜଣ। ବିଏମ୍ସି ଅଞ୍ଚଳରୁ 187 ଜଣ, ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 104 ଜଣ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଜୟଦେବ ବିହାରର ଏକ ହୋଟେଲର 18 ଜଣ କର୍ମଚାରୀ ଅଛନ୍ତି। ଜଣେ ପୂର୍ବ ପଜିଟିଭଙ୍କ ସଂସ୍ପର୍ଶରେ ଆସି ଏମାନେ କରୋନା ଆକ୍ରାନ୍ତ ହୋଇଛନ୍ତି। ସେପରି ଆଜି ସ୍ଥାନୀୟ ସଂକ୍ରମିତ 83 ଜଣ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ବିଏମ୍ସିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4358ରେ ପହଞ୍ଚିଛି। ଏଠାରେ ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଛି। ସେପରି ବିଏମ୍ସି ଅଞ୍ଚଳରୁ 107 ଜଣ କରୋନାରୁ ସୁସ୍ଥ ମଧ୍ୟ ହୋଇଛନ୍ତି। ମୋଟ 2914 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦ୍ୟୁତିକୃଷ୍ଣ ପହି ଏନେ ଅଧିକ ସୂଚନା ଦେବା ସହିତ ଫୋନ୍ ଯୋଡ଼ିଛନ୍ତି। ଦ୍ୟୁତି, ଭୁବନେଶ୍ୱରରୁ 187 ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ, କାରଣ ଆଜି 187କୁ ମିଶାଇ ଭୁବନେଶ୍ୱର ଟୋଟାଲ ସଂଖ୍ୟା 4358 ହେଇଗଲା ଏବଂ ଆକ୍ଟିଭ କେସ୍ 1415 ରହିଛି, 23 ଜଣ ମୃତ ଏବଂ ଆରୋଗ୍ୟ ଲାଭ କରିଛନ୍ତି 2914 ଜଣ।
ହୁଁ ହୁଁ
ଏବଂ ଆଜି ଯୋଉ 187 ଆସିଛି, କ୍ୱାରେଣ୍ଟାଇନ କେସ୍ ଅଛି 104ଟି ଏବଂ ଯଦି ସେ ଭିତରେ ଆମେ ଦେଖିବା ତାହେଲେ ସବୁଠୁ ଅଧିକ ରହିଛନ୍ତି 18ଟି କେସ୍ ରହିଛି। ଜୟଦେବ ବିହାର ଏକ ହୋଟେଲରେ ଏ ସମସ୍ତ ଏମ୍ପ୍ଲୟି କାମ କରନ୍ତି ଏବଂ ପୂର୍ବରୁ ଲିଙ୍କ ଗୋଟେ ପଜିଟିଭ ଲିଙ୍କ ଅଛି, ସେଇ ଲିଙ୍କରେ ଏମାନେ ସମସ୍ତେ ଆସିଥିଲେ ଏବଂ ଯୋଉ ପାଖରେ ସେବାଶ୍ରମ ରହିଛି, ସେ ସେବାଶ୍ରମରେ ଏ ସମସ୍ତଙ୍କର ଟେଷ୍ଟ ହେଇଥିଲା ଏବଂ ସେମାନଙ୍କ ରିପୋର୍ଟ ମଧ୍ୟ ଆଜି ଆସିଯାଇଛି।
ହୁଁ ଆଚ୍ଛା। ହୁଁ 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 ହୁଁ
ତା ସହିତ ଅନେକ ଜାଗା ଏମିତି ଅଛି ଯୋଉ ଜାଗାରୁ ମଧ୍ୟ ଆଜି ପଜିଟିଭ ଆସିଛି କ୍ୱାରେଣ୍ଟାଇନ କେସ୍ରୁ। ତା ସହିତ ଯଦି ଲୋକାଲ କେସ୍ ଦେଖିବା ଆମେ, ତାହେଲେ ଲୋକାଲ କେସ୍ର ମଧ୍ୟ ବିଭିନ୍ନ ବସ୍ତି ଆଜି ଆସିଛି।
ହୁଁ ହୁଁ
ଚିନ୍ତାମଣିଶ୍ୱର ଯଦି ଆମେ କହିବା, ଚିନ୍ତାମଣିଶ୍ୱର, ତା ସହିତ କଳିଙ୍ଗନଗର, ୟୁନିଟ୍ ଲକ୍ଷ୍ମୀ ପୂଜା ମଣ୍ଡପ, ରୟାଲ ରେସିଡେନ୍ସି ପାଖ ଅନେକ ଜାଗା ଅଛି, ଫରେଷ୍ଟ ପାର୍କ ଏରିଆ ବି ଅଛି, ଆଉ ଏମିତି ଅନେକ ଜାଗା କଭର ହେଇଛି ଯୋଉଠିକି ମାନେ ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ସାମ୍ନାକୁ ଆସିଛି।
ହୁଁ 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 ହୁଁ
ଏବଂ ଗୋଟେ ଶୁଭ ଖବର ହଉଛି କି 107ଟି ଆରୋଗ୍ୟ ଲାଭ, 107 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଇଏ ଗୋଟେ। ଆଉ ଯଦି କଣ୍ଟିନ୍ୟୁ ଦେଖିବା ଆମେ, କିଛି ଦିନ ହେଲାଣି 100ରୁ ଅଧିକ ବର୍ତ୍ତମାନ ଆରୋଗ୍ୟ ଲାଭ କରୁଛନ୍ତି। ଇଏ ଗୋଟେ ଭଲ କଥା, କାରଣ ବିଏମସି ଅନେକ ପ୍ରକାର ଆକ୍ଟିଭିଟି ଆରମ୍ଭ କରିସାରିଛି ବହୁତ ଦିନ ହେଲା ଏବଂ ତାର ଫଳ ବର୍ତ୍ତମାନ ଆସିଯାଇଛି।
ହୁଁ ହୁଁ
ଏବଂ ଯଦି ଆଉ ଗୋଟେ କଥା ଦେଖିବା ତାହେଲେ ବିଏମସି ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦଉଛି। ପୂର୍ବରୁ 1400 କରାଯାଉଥିଲା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସବୁ ସୂଚନା ପାଇଁ। ଏଥିଲା ନ୍ୟୁଜ୍ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି, ଯିଏ ଆମ ସହିତ ଆଲୋଚନା କରୁଥିଲେ ଯେ ବିଏମ୍ସି ବର୍ତ୍ତମାନ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇଛି ଏବଂ ସମସ୍ତଙ୍କୁ ଆହ୍ୱାନ ଦିଆଯାଉଛି କି ଆପଣମାନେ ଯାଇ ଯଦି ସନ୍ଦେହ ହେଉଛି ତାହେଲେ ଟେଷ୍ଟ କରନ୍ତୁ। ଶେଷ ହୋଇଛି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂରେ ବସିଥିବା ବୈଠକରେ 20ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 2007 ଏବଂ 2015 ଶିଳ୍ପନୀତିରେ ସଂଶୋଧନକୁ ମଞ୍ଜୁରୀ ଦେଇଛନ୍ତି କ୍ୟାବିନେଟ୍। ଫ୍ୟାକ୍ଟ୍ରି ଆକ୍ଟରେ ମଧ୍ୟ ସଂଶୋଧନ କରାଯାଇଛି। ମହିଳା କର୍ମଚାରୀଙ୍କୁ ରାତି ଡ୍ୟୁଟି ପାଇଁ ସର୍ତ୍ତମୂଳକ ଅନୁମତି ମିଳିଛି। ଓଭରଟାଇମ୍ ସମୟସୀମାକୁ 75 ଘଣ୍ଟାରୁ 115 ଘଣ୍ଟାକୁ ବୃଦ୍ଧି କରାଯାଇଛି। 3 ମାସରେ 75 ଘଣ୍ଟା ଓଭରଟାଇମ୍ କରିପାରିବାର ପୂର୍ବରୁ ନିୟମ ରହିଥିଲା। ଏଣିକି 240 ଦିନ ବଦଳରେ 180 ଦିନରେ ଜଣକୁ ମିଳିବ ଛୁଟି। ବିଜେପୁର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1138.63 କୋଟି ଟଙ୍କା। ଏହି ପ୍ରକଳ୍ପ ଦ୍ୱାରା 25,000 ହେକ୍ଟର ଜମିକୁ ଜଳ ଯୋଗାଣ କରାଯାଇପାରିବ। ଏହାସହ କିଛି ପାନୀୟ ଜଳ ପ୍ରୋଜେକ୍ଟକୁ ମଧ୍ୟ ଅନୁମୋଦନ ମିଳିଛି। ମାହାଙ୍ଗାରେ ବୃହତ୍ତ ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 207 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିର୍ମଳ ଯୋଜନାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ନିର୍ମଳ ପ୍ଲସ୍ ଓ ନିର୍ମଳ ପ୍ଲସ୍ ପ୍ଲସ୍ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓଡ଼ିଶା ହେଲ୍ଥ ଆସୁରାନ୍ସ ସୋସାଇଟି ଗଠନ ନେଇ ନିଷ୍ପତ୍ତି ନିଆଯାଇଛି।
48th cabinet meeting of the last ଗଭର୍ଣ୍ଣମେଣ୍ଟରେ Gangadhar Meher lift canal system କରିବା ପାଇଁ ବିଜେପୁର ବ୍ଲକର ବିଜେପୁର ଅଞ୍ଚଳର ଯେଉଁ ସବୁ ଡ୍ରାଉଟ୍ ଏଫେକ୍ଟେଡ୍ ଏରିଆରେ କରିବା ପାଇଁ ଡିସିଜନ୍ ନିଆଯାଇଥିଲା, ତାର ଆପ୍ରୁଭାଲ୍ ଆଜି ହେଲା। ତାର ଯେଉଁ କଣ୍ଟ୍ରାକ୍ଟ ଆୱାର୍ଡ଼ର ଆପ୍ରୁଭାଲ୍ ଆଜି ହେଲା। ଏଇଟା 1138 ମାନେ 1138.63 କ୍ରୋର୍ର ଗୋଟେ ପ୍ରୋଜେକ୍ଟ ହେବ ଏବଂ ଏଇ ପ୍ରୋଜେକ୍ଟରେ 25,600 ହେକ୍ଟରର ଏଗ୍ରିକଲଚର ଲ୍ୟାଣ୍ଡ, ଯେଉଁଟାକି 124 ଭିଲେଜ, ଏଥିରେ 77ଟା ଗାଁ ବିଜେପୁର ବ୍ଲକ, 23ଟି ଗାଁ ସୋହେଲା ବ୍ଲକ, 19ଟି ଗାଁ ବରପାଲି ଆଉ ବରଗଡ଼ ବ୍ଲକ ଆଉ 5ଟି ଗାଁ ଡୁଙ୍ଗରିପାଲି ବ୍ଲକ ଆଉ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ବେନିଫିଟ୍ ପାଇବେ। ଟୋଟାଲ ହେଲା 25,600 ହେକ୍ଟର୍ସ। ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ। ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର ବରଗଡ଼ ଆଉ ସୋନପୁର ଡିଷ୍ଟ୍ରିକ୍ଟର ଏଇ ବ୍ଲକ ମାନଙ୍କରେ ଯେଉଁଠିକି ପାଣି ପାଉନଥିଲେ ବରଗଡ଼ କେନାଲରୁ, ତାଙ୍କୁ ଲିଫ୍ଟ ମାଧ୍ୟମରେ ଏନର୍ଜି ୟୁଜ୍ କରି ଏ ପାଣି ଦିଆଯାଇପାରିବ।